କିମ୍ବା ଅପକାର କରନ୍ତୁ। ଗୋଟାଏ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ।
ମିସେସ୍ ମିଶ୍ରା, 3 ନମ୍ବର ୱାର୍ଡର ଅଙ୍ଗନବାଡ଼ି ଦିଦି।
ହେଲେ ଆଜ୍ଞା, ଆପଣଙ୍କୁ ଗୋଟାଏ କଥା ପଚାରିବି।
କଣ? କଣ?
ପ୍ରକୃତରେ ଆପଣଙ୍କର କେତେ ଭାଇ?
ଏ, ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ନାଇଁ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସବୁ ବଟ ହେଲେ 15-20 ମିନିଟ ହବ।
ହଁ।
ମୁଁ କଣ ଆପଣଙ୍କର ଘରର କଥା ସବୁ କିଛି ଜାଣିଛି କି? କହିଲେ ଜାଣିବି ନା।
ଜାଣିବାକୁ ଚାହୁଁଛ ତ?
ଆଜ୍ଞା।
ମନେ ରଖ, ଆଜି କହୁଛି।
ହଁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ?
ତତେ ପଚାରୁଛି, ସେ କାହିଁ କହୁଛୁ?
ତମ ଗାଡି ଭଙ୍ଗା ଦେଲା।
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ହୁଡି ସେଠି ପେଟ ବଜଉଛି ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା କାଣ୍ଡିଆ।
ଭଲ ଭଲ।
ଭଲ, ଖୋଲାକୁ ମେଲା ତମେ ଦି ଭାଇ ଯୋଉ ଭରି ହେଇଛ, ଭଲ ଭଲ।
ଭଲ ମନ କାଣ୍ଡେଇ ଯାବେ ଭରି ହେଇଥିବ।
ଭଲ।
ହେଲେ ଆଜ୍ଞା,
କଣ?
ଆର ଏବେ ଆଉ ହେଇଛି।
ହଁ?
ଆଉ ସାବତ ବେପାର ଆଉ ହେଇଛି ଏବେ।
ହେଇଛି।
ଆପଣ ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହେଇଥିବ। ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି।
କଣ?
ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ ନା?
ହଁ। ସନ୍ଦେହ ଲାଗୁଛି ତମକୁ? ସନ୍ଦେହ ଲାଗୁଛି? ହଁ।
କେମିତି ହଉଛନ୍ତି ମା ମାଉସୀ ମାନେ ଦେଖ, କେମିତି ହଉଛନ୍ତି ଦେଖ।
ହୁଁ, ଠିକ। କ୍ଷୀରି ଖାଇଲେ ଅଣ୍ଡା ହାଳିଆ ହଉଛି ଆଉ କଣ?
ହଁ,
ନାଇଁ ହେ, ମୁଁ ଜାଣିନି, ପଚାରୁଛି।
କଣ?
ଆପଣ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ।
କେମିତି ସେ ବହଳିଆ ମୁହଁ ଆର।
କହୁଛନ୍ତି ହଁ ହଁ, ଆମେ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ।
ଏଥର କିଛି କରୁନୁ ରହୁ।
ନାଇଁ ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ମା ମାଉସୀ ମାନେ ସହଦେବ ଜନ୍ମ ହେଇଛନ୍ତି। ଆଉ ୟାଙ୍କ ମା ଆଙ୍କୁକୁ ସବୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏଇ,
ନାଇଁ।
ଓରା ହଉଛନ୍ତି ସବୁ ଦାର୍ଦଳିଆ ପିଲା।
ଚୁପ, ପାଠ ବନ୍ଦ କରିବ।
You bastard.
ପାଟିରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ନାଇଁ ଆଜ୍ଞା, ପୁରେଇଲେ ପୁରେଇକି ରଖ ସିନା, ବୁଲାବୁଲି କରନ। ଆଗ ଗେଟଟା ମୋର ପଳେଇଛି ଆର ନାଚରେ।
ବାବା ଆଜ୍ଞା, ଆପଣଙ୍କର ବଡ ଭାଇ ଯୁଧିଷ୍ଠିର ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
ଧର୍ମଙ୍କ ଆଡୁ ଜନ୍ମ ହେଇଛନ୍ତି। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାଙ୍କର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଏକ ନମ୍ବର ଘଇତା ହେଲା ଆଜ୍ଞା।
ଏ କହ।
ତମ ମାର ଏକ ନମ୍ବର ଘଇତା।
ମୁଁ କହିଲି ହେଲାନି ସ୍ୱାମୀ ବୋଲି ଯାଉଥିଲେ ଫିଟେଇକିରି କହୁଛୁ କଣ ବା?
ଆଉ ଲୋକ ପିଲା ନ କହୁନି କେମିତି ଜାଣିବେ?
ଆପଣଙ୍କର ମଝିଆ ଭାଇ ଭୀମ, ସେ କାହାର ପୁତ୍ର ଜାଣିଛନ୍ତି?
ନା।
ପବନଙ୍କ ପୁତ୍ର।
ହଁ, ଦୁଇ ନମ୍ବର, ଦୁଇ ହେଲା।
ଧର୍ମ, ପବନ, ଦୁଇ। ଆପଣ କାହା ପୁଅ କହିପାରିବେ?
କହିଛି ମୋ ନା।
ତମେ ମତେ ଚିହ୍ନିନ?
ଆପଣଙ୍କର ବାପାଙ୍କର ପରିଚୟ ଦେଇପାରିବେ କି ପଚାରିଲେ?
ଏ ଦାଦା, ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆପଣ ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି, ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି।
ହଁ,
ୟାଙ୍କ ମା ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗପୁର ଆନକୁ ମୋ ଭୟ ନାହିଁ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
କଣ? ହଁ, ଏ
ଗୋଟେ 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 ଇନ୍ଦ୍ର ପହଲେ ସଚି ଏମିତି ଜଙ୍ଘରୁ ଗୋଟେ ରୁମଟେ ଛିଣ୍ଡେଇକି ଫୋପାଡ଼ି ଦେଲା।
ଆରେ ଧଳା ଧଳା କଣ ବାହାରିଲା ରେ?
ବେଲେ ମା ଟା କଣ ଟୋକିଟା କି?
ଓ ତତେ।
ଏ ବିଷୟରେ ବେଶୀ ରିସର୍ଚ୍ଚ କରୁଛୁ ନାଇଁ କିରେ? ଆଜ୍ଞା,
ଅନୁତାପ ମୋର ବହୁତ ଅଛି ଏ ବିଷୟରେ।
ହେଲେ ଦୁଷ୍ମନ୍ତ ଇନ୍ଦ୍ର ହେଲେ ଆପଣଙ୍କର ବାପା।
ହୁଁ।
ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି।
ଆଉ ଦଶ କଳ,
ହେ ନକୁଳ,
ଆଉ ତାପରେ ଦଶ କଳ ନାଇଁ କି?
ସହଦେବ ଆସିବେ। ସହଦେବ ହଉଛି ବୋପାର ପୁଅ। ମାଦ୍ରୀଙ୍କ ଗର୍ଭରୁ ପଣ୍ଡୁଙ୍କ ଔରସରୁ ଜନ୍ମ ହେଇଛନ୍ତି। ସେ ହେଲେ ବାପ କା ବେଟା।
ଓରା ସବୁ ନାଇନ ମିଚର ପିଲା ଯାକ, ନାଇନ ମାରା ପିଲା ଯାକ ମାଙ୍ଗୁ ତୁ
ଏ
ଆଙ୍କେ ପାଞ୍ଚ ଔରସରୁ ଜନ୍ମ ହେଇଛନ୍ତି।
ପାଞ୍ଚୁରା
ପାଞ୍ଚ ଔରସରୁ ଅର୍ଜୁନଙ୍କର ଜନ୍ମ ହେଇଛି।
କଣ କଣ ପାଞ୍ଚୁରା ଅଂଶ କଣ ମୁଁ ଜାଣିପାରିଲିନି। କାର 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 ତାର କଲର ଯା ମିଶିଥିଲା ସବୁ।
ଜାଣିନୁ? ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, କୃଷ୍ଣଙ୍କର କଳା, କୁନ୍ତୀଙ୍କର ରଜ ଆଉ ଇନ୍ଦ୍ରଙ୍କର ବୀଜ।
ହଁ ହଁ ହଁ, ବିପତ୍ତି କଳା ଇନ୍ଦ୍ରଙ୍କର। ହଁ ହଁ
ଏଇ ପାଞ୍ଚ ଅଂଶରୁ ସେ ଜନ୍ମ ହେଇଛନ୍ତି ଅର୍ଜୁନ।
ଏ,
ଏଣୁକରି ଛନ ଛନ କନ କନ, ଛନ ଛନ କନ କନ।
ହଁ ହଁ, କନ କନ ଛନ ଛନ କମଳା ଠାରେ ତା ସୁଶାନ୍ତ
ଚୁପ।
ହେଲେ ଆଜ୍ଞା, ଆପଣ ଆଉ ଗୋଟିଏ କଥା କହିଲେ ରହିବେନି ମାଉସୀ ମାନେ। ଅର୍ଜୁନ ବାବୁ କହିବେ ମୁଁ ପଳେଇବି ଏବେ ଏକା ଗାଁ ପାଖ ପଳେଇବି ବୋଲି କହିବେ।
କଣ?
କଣ ବୋଲେ ଆଙ୍କ ମା କୁନ୍ତୀଙ୍କୁ 7 ବର୍ଷ ହେଇଥିଲା, ଝିଅଟେ ହେଇଥିଲେ, ଛୋଟିଆ ଝିଅଟେ, ପୁଷ୍ପବତୀ ହେଲେ ହେଇନଥିଲେ।
ଆ ମା ସେତେବେଳକୁ ଘରେ ରହିନଥିଲେ।
ଏ ଚୁପ, ବେଶୀ ବୋଝ।
ଭଲ ପଇସା ମାଗୁଛୁ ତମେ ବି ମାଗଣାରେ ପ୍ରଚାର କରୁଛୁ।
ଏ ମା କଥା କାହା ବୋଲେ କହୁନୁ, ଯାହା ବୋଲେ ବାଧ୍ୟ।
ହଁ, କହିଲି।
ଲ ୟାଙ୍କ ମା କୁନ୍ତୀଙ୍କୁ 7 ବର୍ଷର ହେଇଥିଲେ ପୁଷ୍ପବତୀ ନ ହେଇକିରି କାନବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ୟାଙ୍କ ମା।
ହଁ,
କଣ
କଣ କହିଲ? କଣ କହିଲ ମାଷ୍ଟର? କଣ କହିଲ?
ପୁଷ୍ପବତୀ ନ ହେଇ 7 ବର୍ଷର ଝିଅଟିଏ ହେଇକିରି କାନବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
ହଁ, କି ଆଶ୍ଚର୍ଯ୍ୟ କଥା କହୁଛ ମାଷ୍ଟ୍ରେ। ମୁଁ ରାତିରେ ଭାତ ଖାଉନି, ମ୍ୟାନେଜର ଆଜ୍ଞା ଗୋଟେ ବିସ୍କୁଟ ପ୍ୟାକେଟ ଆଣିଲେ, ମତେ ଦେଇଦେଲେ, କହିଲା ହଇରେ ହୁଗୁଳା, ଏ ବିସ୍କୁଟ ପ୍ୟାକେଟଟା ଖା, ଖାଇକିରି ଶୋଇପଡ଼େ, ତାପରେ ପଛେ ତୁ କଣ କରିବା କଥା କରିବୁ। ଖାଇ ପକେଇଲି। ଖାଇକିରି କଣ କଲି, ଆଉ ଚାରି ପାଞ୍ଚଟା ବିସ୍କୁଟ ଖାଇପାରିଲିନି, ସେଇଟାକୁ ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି। ଉଠିଲେ ଖାଇଲି।
ଏ
ତା ଭିତରୁ ରଙ୍ଗ ପିମ୍ପୁଡ଼ି ନାଇନି ଲଗେଇକିରି ଗୋଟେ ବୁଢା ପିମ୍ପୁଡ଼ି ଆଇକିରି ମୋ କାନରେ ପଇଗଲା।
କେତେ କଥା ଗଲା,
କାନରେ ପଇଗଲରୁ ମାଧବ ମାମୁର ଢାଲଟା ମାଗିଲି, ତା ଢାଲଟାରେ ପାଣି ଢାଳିଲେ, ମାରଦାର କାଟଦାର ମାରଦାର କାଟଦାର। ମୁଁ ତ ଛଟପଟ କଲବଲ ହେଇଗଲି, ସାମାନ୍ୟ ଗୋଟେ ଛୋଟ ପିମ୍ପୁଡ଼ିଟେ ପଇଗଲା ବୋଲି। ଆଉ ମା ଯଦି କାନ ବାଟିଆ ଗୋଟେ ପିଲାଟେ ଜନ୍ମ କରିଥିଲା କମଳା ବେଲେ, ତା ମାର ଯଦି କେଡ଼େ ବଡ଼ କାନ, ଧନ୍ୟ।
ପାଟି ବନ୍ଦ କରି, ପାଟି ବନ୍ଦ କରି ବେଶୀ ବାଲୁଆ।
ଗାଳି କରୁଛି, କଣ କଣ ଗାଳି କରୁଛି ଦେଖ, ପାଟିଟା କିନ୍ତୁ ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି।
ତମେ ନାଜ ଲାଗୁନି କି?
କାହିଁକି ବେ
ତମେ ସରମ ଲାଗୁନି କି? ଏଟା ବଡ଼ ଗୋଟେ ରଞ୍ଜା,
ରଜା
ରଞ୍ଜା
ଏଟା ବଡ଼ ଗୋଟେ ଟୋପି ତଲାରି ପିନ୍ଧିଛ, କୋଉଠି ସେଇଟା?
କୋଉଟା ବେ ତଲାରି କିରୋଡ଼ି ବୋଲି କହ।
ହଁ, ସେଇଟା ପିନ୍ଧିଛ। ସାମାନ୍ୟ ଗୋଟେ ହିଣ୍ଡଳ ମୂଲ୍ୟର ଗୋଡ଼ ଧରୁଛ କି? ତମତି ନାଚ ଲାଗୁନି? ତମତି ଖାସ ଖାସ।
ଖାଲି ଗୋଡ଼ ଧରିନିବେ, ବେଶୀ ବିଜି ବିଜି ହଉଛୁ, ଟେକିକିରି ଫିଙ୍ଗିଦେବି, ସେ ନଦୀରେ ଯାଇ ପଡ଼ିବୁ ପୁଅ।
ହଁ, ଚଣ୍ଡାଳ ପ୍ରକୃତି। ହଁ, ପକେଇଦବ, ନଦୀରେ ପକେଇଦବ ନା। ଏଟା ଗୋଟେ ଗୋଳ ଧରିଛି, କାଢି
ରଖେ ରଖେ ବାପ, ତ ଗୁଳା ରଖେ। ଏ ନ ଚିତାବାଣ ଫୁଟେଇଲେ କବାଟ ମଡେଇକି ରହୁଛି ମା ମାଉସୀ ମାନେ, ଇଏ ପୁଣି ଗୁଳା ରଖିଛି।
ଦେଇକିରି ଫଙ୍କାରି ଦେଇକିରି ବ୍ଲାଷ୍ଟ ହେଇଯିବ ମାନେ।
ତୋ ବୋପା କାଳେ ଦେଖିଛୁ ଗୁଳା?
ହଁ, ଦେଖୁ ପଦ୍ୟର ବଡ ଗୋଳା କୋଉଠି?
ବ ବ ବ। ହେଲେ ଆଜ୍ଞା, କାନବାଟେ ଜନ୍ମ ହବାରୁ ତାଙ୍କ ନାମ ହେଲା କର୍ଣ୍ଣ।
ହଁ,
କର୍ଣ୍ଣ।
କର୍ଣ୍ଣଙ୍କର ବାପା ହେଲେ ସୂର୍ଯ୍ୟ, ସୁତପୁତ୍ର କର୍ଣ୍ଣ। 6ଟା ବାପା ହେଲେ ନା ନାଇଁ ରେ?
ହେଲା ହେଲା ହେଲା।
ଖୋଜିଲେ ଆହୁରି ବାହାରିବ।
ନା, ସେପରି ନୁହେଁ, ମୁଁ 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ଧାରଣ କରିଛି।
ଆଉ ଆଜ୍ଞା, ତାହେଲେ ଏହି ସଭା ମଧ୍ୟରେ କହିପାରିବେ ଆଜ୍ଞା, କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି? ଯଦ୍ୟପି ଆପଣ କହିବେ ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
ଅଳ୍ପ ସମୟରେ ଅଧିକ କିଛି ହେବ।
ଦୂତ ବଚନରେ କୃଷ୍ଣ ମୁଦେ, କର୍ମରେ ବିଷାଦ,
ଆଜ୍ଞା, ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ,
ତେଣୁ କରି ମୋର ନାମ ଅର୍ଜୁନ ପଦ।
ତେଣୁକରି ଆପଣଙ୍କର ଅର୍ଜୁନ ନାମ। ଗୋଟିଏ ନାମ ହେଲା ଅର୍ଜୁନ।
ନିଶ୍ଚୟ
ଅର୍ଜୁନଙ୍କର ଗୋଟିଏ ନାମ ଗଲା, ଆଉ ରହିଲା 9 ଗୋଟି ନାମ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର।
କାଇଁ ରେ, ଏରା କୋଉଠି ଅଛି ରେ?
କୋଉଠି ତମର ଗାତରେ ଆସି
ଏ ଗାତ ନୁହେଁ, ଗାତ୍ର ମାନେ ଶରୀର।
ଗାତ୍ର ମାନେ ଶରୀର।
ହଁ,
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର,
ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ତେଣୁ ଦିତି କୃଷ୍ଣ ୟାଙ୍କକୁ ବୋଲୁଥାନ୍ତି ୟାଙ୍କ ତାତ।
ତାତ
ଏହିପରି ଅର୍ଜୁନ ଦିତି କୃଷ୍ଣ ଦୁଇ ଗୋଟି ନାମ ହେଲା, ଆଉ ରହିଲା 8 ଗୋଟି ନାମ।
ହେଲା।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ତୁମ ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ମୋର ନାମ ଠିକ ସେହା କହୁଛି।
ସେ ହିଁ କହୁଛନ୍ତି। ତାହେଲେ ଏହିପରି ଆପଣଙ୍କର 4 ଗୋଟି ନାମ ହେଲା, ଆଉ ରହିଲା 6 ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ ଚା ହୁଏ ମୋର ରଥେ,
ଶୁକ୍ଳ ଚାରି ଗୋଡ଼ା ଧ୍ୱଜା ହୁଏ ତୁମ ରଥେ,
ଶ୍ଵେତ ବାହିନୀ ବଳିଲେ ମତେ ବୋଲନ୍ତି ଜଗତେ।
ଶ୍ୱେତ ବାହିନୀ ବୋଲି ନ ବୋଲନ୍ତି ଜଗତେ। ଏହିପରି ଅର୍ଜୁନ ବାବୁଙ୍କର 5 ଗୋଟି ନାମ ହେଲା, ଆଉ ରହିଲା 5 ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି,
ଦୁଇ ହସ୍ତ ସମାନେଶ୍ୱର ପାରହିତ ବିନ୍ଧି,
ତେଣୁ ସବ୍ୟସାଚୀ ମୋର ନାମନି ପ୍ରସିଦ୍ଧି।
ଏପଟେ ସେତିକି, ଏପଟେ ସେମିତି,
ହଁ
ଏପଟେ ମଧ୍ୟ ଯେତିକି ପିନ୍ଧିବେ ଏପଟେ ମଧ୍ୟ ଠିକ ସେମିତି ପିନ୍ଧିବେ।
ମଝିରେ ହେଲେ ସେମିତି ପିନ୍ଧୁଛୁ ନା।
ଦୁଇ ହସ୍ତ ଯାକ ସମ ଭାବେ କାମ କରିବ ଅର୍ଜୁନ ବାବୁଙ୍କର।
ହଁ, ସବ୍ୟସାଚୀ।
ଏହିପରି ସବ୍ୟସାଚୀ। ଏହିପରି ଆପଣଙ୍କର 6 ଗୋଟି ନାମ ହେଲା, ଆଉ ରହିଲା 4 ଗୋଟି ନାମ।
ଦୂତ ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ଆଜ୍ଞା, ସାଗରରେ ଶରବନ୍ଧ ବାନ୍ଧିଥିଲେ ଦୂତ,
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ଏ ନାମଟା ଅର୍ଜୁନ ବାବୁଙ୍କୁ ହନୁମାନ ଦେଇଛନ୍ତି।
ନିଶ୍ଚୟ।
ପାର୍ଥ ବୋଲି ନାମଟା ଅଞ୍ଜନାଙ୍କ ସୁତ ମାନେ ହନୁମାନ ଦେଇଛନ୍ତି ଏ ନାଁଟି।
ହଁ,
ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ ରହିଲା 3 ଗୋଟି ନାମ।
ତିନିଟି।
ନାଇଁ ଆଉ କଣ?
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ,
ଶତ୍ରୁକୁ ନଜିଣି ରଥ ଫେରାଇତ ନାହିଁ,
ତେଣୁକରି ମୋର ନାମ ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ। କେତୁଟା ହେଲା ରେ ରଘୁଆ?
ତିନି।
କଣ କଣ ତିନି?
କଣ ତିନି?
ତିନିଟା ନାମ ହେଲା।
କିଏ ଗଣୁଛି ହେ?
ଚଣ୍ଡାଳ ପିଲା, ଆଉ ଦୁଇଟି ରହିଲା ରେ, ତୁ ତିନିଟା ହେଲା କଣ କହୁଛୁ?
ମତେ କିଏ କହିଲୁ, ମୁଁ ସିଆଡ଼େ ତା କଥା ଶୁଣୁଛି।
8ଟା ନାମ ହେଲା, ବର୍ତ୍ତମାନ ଯୋଡ଼େ ନାମ ମାନେ 2ଟି ନାମ ବାକି ରହିଲା। ଅର୍ଜୁନ ବାବୁ କହିବେ, ଏଇଟା ଟିକେ ଗୀତରେ କହିଦିଅନ୍ତୁ ଆଜ୍ଞା।
ବିବଚ କର୍ମ କୁହେ କରି ନାହିଁ କେଉଁଠାରେ, ବିବଛ ବୋଲି ନ ମତେ ବୋଲୁଥାନ୍ତି ନରେ। ବନ୍ଧା ହୋଇଅଛି ମୋହର ଶିରରେ କିରତି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋ। କି କାମ କରିବି କୁହ ହେ ଅର୍ଜୁନର ବାପ, ଦୀପ ଉଷୁମଉଥିଲି ହେ କାଲି ରାତି ଯାକ।
ଏଇ ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
କଣ ତୁ ପୁଣି ଆହୁରି ଷଣ୍ଢ?
ହଁ,
ତୋର ଷଣ୍ଢର କୋଉ ଗୁଣ ଅଛି ରେ ପୁଅ?
ଖାଇବାଟା ଖାଇବାଟା
ହଁ।
ସେଇଟା ଏକା ଅଛି। ଷଣ୍ଢ ଯେମିତି ପରର ବୁଲି ବୁଲି ଖାଇବ, ମେନ୍ ରୋଡ ଉପରେ ଶୋଇବ, ଆଉ ବୁଦ୍ଧିଟା ହେଲା ସେମିତି। ବା ବାহ ବାହ।
ବାহ ଦୂତ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ଆଜ୍ଞା।
ତୁମେ ମୋତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ଆଜ୍ଞା, ହେଲା ଏକା ଯେ ଆପଣ ଯୋଉ କହିଲେ ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ, ଆମର ଯୋଉ ବସିଛନ୍ତି ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଯେ କଣ?
ଏଇଟା ହଉଛି ହଲ ହଲ।
ହଲ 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 ପୁଅ, ଦେଖିଲୁ ଠିକ ରହୁ।
ଦେଖିଲେ ମୁଁ ରହିପାରିବିନି।
ଦେବି, କାଟିଦେବି।
ଏଇଟା ମୁଁ କରୁନି, ମୋର ଗୁରୁ ହେଲେ ନବଘନ ପରିଡ଼ା।
ହଁ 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 ହଁ,
ସେ ଏପରି କରୁଥିଲେ, ତାଙ୍କର ଦେଖିକିରି ମୁଁ ଏବେ ହୁଗୁଳା ପ୍ୟାଣ୍ଟ ପିନ୍ଧିଛି।
ଟଲି ଚଲେଇବାକୁ ନେଇ ଆଉ
ତତେ ମୁଁ ଟଲି ଚଲା ପରେ ଦଉଛି। ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା। ଆଉ କେଉଁ ପରି ଥିଲେ, ଆଉ କେଉଁ ଥିଲେ, ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ବୋଲୁ।
କହିଦେବି ରେ ବୁଲୁ, କହିଦେବି ରେ ଟୁଲୁ, କହିଦେବି ରେ ବୁଲୁ, କହିଦେବି ରେ ଟୁଲୁ।
ବୁଲୁକୁ କହୁ ନା ଟୁଲୁକୁ?
ଏ ବୁଧୁର ଠାରୁ ଅର୍ଜୁନ ଜନ୍ମ ହେଲୁ, କହିଦେବି ରେ ବୁଲୁ।
ତୋ ମୁହଁ କିରେ ପୁଅ?
ମୋ ମୁହଁରୁ କଣ ଖାଉ ସେଇଟା ଦେଖେ।
ଭଲ ଭଲ ଲେଖୁଛି ଗୀତ ଗଣ୍ଡାରେ। କଣ କହିଲେ ଆଜ୍ଞା?
କଣ ହେଲା ନାହିଁ?
ଆହୁରି ପଚାରୁଛନ୍ତି ମା ମାଉସୀ ମାନେ କଣ ହେଲା ନାହିଁ? ଆପଣ କହିବାଟା ହେଲା ନାହିଁ।
ମୁଁ କହିବାଟା ହେଲା ନାହିଁ।
ଆଜ୍ଞା, ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏହିପରି ଠକନକ କରି କହିଲେ ମୁଁ ଶୁଣିବା ପିଲା କି?
ଆଉ
ମତେ କେତେ ବର୍ଷ ହେବାରେ?
ହେଇ ହେଇ କେତେ ହବ?
12 ବର୍ଷ ନହେଲେ 13,
13 କି 14 ଭିତରେ ଆଗା ହବ, ନହେଲେ 16 ଧର।
ନହେଲେ 15 ପକା
ହେ ହଁ, ହାତ ଖସିବ ଗଳି ଦେଇଦିଅ, ଅର୍ଜୁନ ଧରି କହିବ।
ଶେଉଳ।
ନାଇଁ, ତୁ ଧରିବ।
ନାହିଁ, ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏହିପରି ଠକନକ କରି କହିଲେ ଶୁଣିବା ପିଲା କି ଆଜ୍ଞା?
ଆଉ
ଠିକରେ କୁହନ୍ତୁ, କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକ ଦେଇଛନ୍ତି, ଯଦ୍ୟପି ଆପଣ କହିପାରିବେ ନାହିଁ, ତାହେଲେ ମତେ ପଚାରନ୍ତୁ ହେ, ମୁଁ କହିବା ପାଇଁ ପ୍ରସ୍ତୁତ ଅଛି।
ହଁ, ତାହେଲେ ତୁ ତ ମୋ ଦଶ ନାମ ତୁମେ କହିପାରିବ?
ହଁ। ଆଜ୍ଞା। ଆଇସି।
ହଁ,
ଆଇସି ନା ମଲେଇ ବାବୁ
ଆଉ
ଆପଣ ଭାବୁଛନ୍ତି ମୁଁ କହିପାରିବି ନାହିଁ?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା, ତାମାନେ ନାହିଁ।
ବୁଝିପାରିଲେ ନାହିଁ?
ଇଂଲିଶ।
ତା ମାନେ ବୁଡି ବୁଡି ପାଣି ପିଇବା ପିଲା।
ହଁ,
ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପାଙ୍କର ବାପା ନୁହଁ ଯେ ଭଗବାନଙ୍କର ବାଟ ମଧ୍ୟ ଜାଣିପାରିବେ ନାହିଁ।
ଏଇ
ମାନେ
God's father did not know.
ତମ ମାର ଘରଟା ଆମେ ଜାଣିପାରିବୁ।
ତତେ କିଏ ପଚାରୁନି।
Simple sitting, idle jumping.
ତା ମାନେ?
ତା ମାନେ ଓଡ଼ିଆରେ ବସନ୍ତୁ।
ଇଂଲିଶ ଲିଙ୍କ ଏ ବାସି ପାଡ଼, ବାସି ପାଡ଼।
ଏ ବସି ପଡ।
ବସନ୍ତ ଜନ୍ତୁ ବସ, ବସନ୍ତ ଜନ୍ତୁ।
ଏ ତୁ ଯୋଉ ଆନା ତାନା କହି ଯୋଉ ଖାଇଛୁ, ତୋର ଆଗା ବାହାରିବ, ରହ ଟିକେ।
ହଁ, ତୋ ଗାଣ୍ଡରେ ତୁ ମରିବୁ।
ଏ ଆଜ୍ଞା, ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଓଷାକୁଠି ସ୍ୱରରେ।
ତୋଟା ଭଡ ଫାୟାରିଂ କରିଦବ, ଫୁଟେଇ ଦବ ତା ନାଁରେ ଦେଇକି।
ଗ୍ରାମର ମା ମହାମାୟୀ ମୋ ଦେହକୁ ବିରାଜମାନ କରିବେ। ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ। ପିଲାମାନେ ସମସ୍ତେ ଅର୍ଜୁନଙ୍କର ଦଶ ନାମ ମନେ ରଖିବା ଆବଶ୍ୟକ।
କଣ ପାଇଁ ଆ ଦଶ ନାମ?
କାହିଁକି ଜାଣିଛ?
କଣ ପାଇଁ ଆ ଦଶ ନାମ ମନେ ରଖୁ ଆମେ?
ଉପକାର ଅଛି ରେ।
ଅପକାର ନାହିଁ?
ନାଇଁ, ଅର୍ଜୁନଙ୍କର ଦଶ ନାମ ସ୍ମରଣ ରଖିଥିବୁ ତାହେଲେ ତୋର ଜୀବନ ବଞ୍ଚିଯିବ।
ହଁ, ଆଉ ମରିନି କେବେ?
ନା, ଯେତେବେଳେ ବର୍ଷା ହଉଛି, ଆଜିକାଲି କେମିତି ହବ ଦେଖେ, ଏଥର ଆଗକୁ ଆଉଛି କେମିତି ବର୍ଷା ପବନ ହବ।
କାହିଁକି? ହଁ, ଘଡ଼ଘଡ଼ି ଚକଚକ। ତୋର ମୋର ତ ଡୋଲି ଘୋଡ଼ି ସବୁ ବଢିଆ, ଯିଏ ମରିବା କଥା ମରତୁ।
ସେ ସମୟରେ ବର୍ଷା ହେବା ସମୟରେ ପବନ ଆସିକିରି ଯୋଉ ବିଜୁଳି ଘଡଘଡି ମାରୁଛି, ଏ ଘଡଘଡି ମାରିବା ସମୟରେ ଅର୍ଜୁନଙ୍କର ଦଶ ନାମ ଯଦି ମନେ ରଖିଥିବ, ଗୋଟି ଗୋଟି କରି ସ୍ମରଣ କରିଦେବ, ମନରେ ମନରେ ଉଚ୍ଚାରଣ କରିବ, ତାହେଲେ ଆଉ ବଜ୍ର ଭୟ ହେବ ନାହିଁ, ମାନେ ଘଡଘଡି ତତେ ମାରିବନି ରେ।
ହଁ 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 ହଁ, ଆଚ୍ଛା, ହଁ ହଁ। ହେଲେ ନାନୀ, ଏ ମାଷ୍ଟ୍ରେ, ଦଶଟି ଯାକ ନାମ ଯଦି ହେତୁ ନ ହବ?
ଏଇ ଗୋଟେ ଜୀବନ ବଞ୍ଚେଇବାକୁ ଗୋଟେ କିମ୍ବା ଯୋଡ଼େ କଣ ହେତୁ ହବନି କି ଆଜ୍ଞା?
ହଁ, ଜୀବନଟା ବଞ୍ଚେଇବାକୁ ମୁଁ ମାତ୍ର ହେତୁ ରଖିଛି ଅଧୁଟେ।
ଅଧୁରେ?
ହଁ,
ହଁ ହଉ, ହେଲେ ହବ। କୋଉ ନାଁଟା ହେତୁ ରଖିଛୁ କି?
ଅର୍ଜୁନ ଗାଣ୍ଡିବ
କିଏ ମୁଣ୍ଡରେ ବହୁଛୁ? ମୁଣ୍ଡରେ ବହୁଛୁ?
ଅର୍ଜୁନ ଗାଣ୍ଡିବ ଧାରୀ।
ତାଠୁ ମାଗି ନିଅ ସେଇଟା।
ଏଇ
ଗୋଟେ ଠାକୁ ଆଜ୍ଞା ମାରୁଛୁ, ସେତେବେଳେ ହେଲା ମାରି ମାରି ରଙ୍ଗ କରିଦେଲୁ ଗୋଟେ ଭଣ୍ଡିଆଟାକୁ।
ଇଆଡ଼େ ଶୁଣରେ, ଅର୍ଜୁନ ଗାଣ୍ଡିବ ଧାରୀ।
ହଁ, ଧାରିଟାକୁ ଘୋଷିଲା ବେଳକୁ ମୋ ଖଇଟାକୁ ଛଡ଼େଇ ଧରି ପଳା ଅର୍ଜୁନ।
ବାବା, ସମସ୍ତେ ମୋର ମା ମାଉସୀ ମାନେ ଯେତେ ଉପସ୍ଥିତ ଅଛନ୍ତି ଟିକେ ହୁଳହୁଳି ଦେବ।
ହଁ, କଣ ବୁଝିଲୁ ଭଗିଆ ଜାନିଆନି ପିଲା ଆଙ୍କର କୁମ୍ଭ ପାଇଁ।
ଜାନିଆନି ପିଲା
ଯାଉନୁ ମନ୍ଦିରକୁ ଯା, ଦେଖୁ କେଣ୍ଡେ କେଣ୍ଡେ କୁମ୍ଭ କଳସୀ ସବୁ ଅଛି।
ହଁ, ମୁଁ ଟିକେ କୁମ୍ଭ ପାଣି ପିଇବା ବୋଲି ଭାବୁଥିଲି ତ।
ଘରୁ ଗଲେ କହିବୁ ମାଇପ କୁମ୍ଭ ଦେଖ ଢାଳ ଦଉଛି, ପାଣି ପିଏଇ ଦବ।
ଆଉ ମୁଁ ପିଇବିନି, ନହେଲେ ତୋ କୁମ୍ଭ ପାଣିଟା ଦେଇଦେ ନଭନ ଆଜ୍ଞା, ତାଙ୍କେ ପିଉତୁ।
କାଇଁ ସମସ୍ତେ ଟିକେ ହୁଳହୁଳି ହରିବୋଲ ଦିଅନ୍ତୁ ଏକ ସ୍ଥାନରେ।
ହରି।
ପାଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତି ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ
ରଖାଇଲେ ରାଣୀ।
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ପ୍ରଭୁ ଜନମିଲ ମିଥୁନ ଦ୍ୱିତୀୟାର ବୃହସ୍ପତି ବାର ପୁଣି ଉତ୍ତର
ନାମେ ବର ଦିନ ଫଗୁନି
ରାତ୍ରେ କୁନ୍ତି ଦେବୀ ତୁମକୁ ଥିଲେ ଘେନି।
ଶ୍ରୀକରରେ ଅର୍ଘ ପଣ୍ଡୁ ରାଜନ।
ପ୍ରଥମରେ ତୁମ ନାମ ଦେଲେ ଅର୍ଜୁନ, ଆଜ ପାଇଲା କି ତମ ମନ ବୀର ଅର୍ଜୁନ ପାରେ।
ଆଚ୍ଛା। ଆରେ ଭାଇ ଲାଗି ତବ ମନ।
ହେ ଋଷିପୁତ୍ରେ,
ଗନ୍ଥା।
ହଉଛି ଗନ୍ଥା ଯଥା ଆଜ୍ଞା। ଏହିପରି ଅର୍ଜୁନଙ୍କର
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ପ୍ରଥମ ନାମ ହେଲା ବୀରବର ଅର୍ଜୁନ। ଆଉ ଗୋଟାଏ ନାମ କହିଦେବା ଆଜ୍ଞା, ବିଷୟବସ୍ତୁ ଟିକେ ଆଗକୁ ନେଇକି ଯିବା, କାହିଁକି ନା ଦଶ ନାମ କହିଲା ବେଳକୁ ଆହୁରି ପଳେଇବ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ।
ନିଶ୍ଚୟ।